ବର୍ଷେ ଯୁଆଡ଼େ ଛତା ଯୁଆଡ଼େ, ସେମିତି ବର୍ଷା ଯୁଆଡ଼େ ହବ ଛତା ସିଆଡ଼େ ଯିବ। ବର୍ତ୍ତମାନ ରାଣୀ ପଣ୍ଡା ହାଇଲାଇଟ୍ ହେଇଯାଇଥିଲେ, ବର୍ତ୍ତମାନ ହାଇଲାଇଟ୍ରେ ଚାଲିଛି ଆମର ତୁଳସୀ ଗଣନାଟ୍ୟ, ଯୋଉଟାକି ପିୟୂଷ ଭାଇଙ୍କ ପାଇଁ ପୁରା ଭିଡ଼ ଲାଗିଛି। ତ ସେଇଥିପାଇଁ ଯିବୁ। ନେକ୍ସଟ ଟାଇମ୍ ପିୟୂଷ ଭାଇ ବି ଯୋଉଠିକି ଯିବେ ସେଠିକି ଯିବୁ। ଯେ ଭାଇ ଭଉଣୀ ରୋଲରେ ଦେଖିବାକୁ ଚାହିଁବି। ପିୟୂଷ ଭାଇ ଭାଇ ରୋଲରେ ନେଇକି ଆଉ ଦିଦି ଆମର ରାନୀ ଦିଦି ତାଙ୍କ ଭଉଣୀ ହିସାବରେ ରହିବେ। ହବ, ଯୋଉ ରୋଲ କରିବେ ପୁରା ହାଇଲାଇଟ୍ ବା କହିଲି ଆପଣଙ୍କୁ, ପୁରା ଲାଷ୍ଟ, ପୁରା ଫାଷ୍ଟ ଲାଷ୍ଟ ଯୋଉ ସିନ୍ କରିବେ ତାଙ୍କର ହାଇଲାଇଟ୍।
ଆପଣ ରାଣୀ ପଣ୍ଡାଙ୍କ ଯାତ୍ରା ଦେଖିଲେ?
ତାଙ୍କ ନାଁ କୁହନ୍ତୁନି। ନାଇଁ, ସେ ବହୁତ ଭଦ୍ର, କିନ୍ତୁ ତାଙ୍କ ବଚନଟା ଅଭଦ୍ର।
ଲୋକଙ୍କର ଭିଡ଼ ଖଣ୍ଡଗିରିରେ ଦେଖିବାକୁ ମିଳିବନି। ମେଳା ସହିତ ଯାତ୍ରା ମଧ୍ୟ ସରିବାକୁ ଲାଗିଲାଣି, ତଥାପି ତୁଳସୀ ପାଖରେ ଆଜି ଲାଗିଛି ଲମ୍ବା ଲାଇନ। ଆସନ୍ତୁ ଜାଣିବା, ଲୋକଙ୍କ ପାଖରେ ପଚାରିବା। ଭାଇ, ଆପଣ କେତେବେଳେ ଆସିଲେ?
ଏ ବ୍ରହ୍ମପୁର ପିୟୁଷ ଭାଇକୁ ଦେଖିବା 3 ଦିନ ହେଲା ଆସୁଛି, ଟିକେଟ ମିଳୁନି, ଆଜି ଲାଇନରେ ଠିଆ ହେଇଛି।
ଆପଣ ବ୍ରହ୍ମପୁରରୁ କଣ ପାଇଁ ଆସିଛନ୍ତି?
ପିୟୁଷ ଭାଇକୁ ଦେଖିବା ଆଜି, ହଁ।
ଆଚ୍ଛା ଭାଇ, ତୁଳସୀରେ ଆପଣ ପିୟୁଷ ଭାଇଙ୍କୁ ଦେଖିବା ପାଇଁ ଆସନ୍ତି ନା ନାଟକ ଦେଖିବା?
ଗିରୀଶ ଭାଇ ଆଉ ଆମର ସୋନାଲି ମ୍ୟାଡାମ।
ନାଟକ ଦେଖିବା ପାଇଁ ଆସନ୍ତିନି?
ଆଗରୁ ଆସିଥିଲି, ରାଣୀ ପଣ୍ଡାର ତ ଟିକେଟ ମିଳିଲାନି, ଆସିକିରି ଆମ ବ୍ରହ୍ମପୁର ସାଙ୍ଗମାନେ ଫେରିକି ପଳେଇଲୁ। ତାପରେ ଏବେ ତ ଆଜି ତୁଳସୀ ଗଣନାଟ୍ୟ ଦେଖୁଛୁ, ଆଉ ସେକେଣ୍ଡ ବି ସ୍ୱପ୍ନ ମହଲ ଚାଲିଛି, ସେଟା କଣ ହେଇଛି ମୁଁ ଜାଣିନି, କିନ୍ତୁ ପିୟୁଷ ଭାଇ ଦେଖିବା ଖାଲି।
ବହି ଦେଖିବେ ମାନେ ନାଟକ ଆପଣ ଦେଖୁଛନ୍ତି ନା ଖାଲି ପିୟୁଷ?
ପିୟୁଷକୁ ଦେଖିବାକୁ, ପିୟୁଷ ତ୍ରିପାଠୀ ଦେଖିବାକୁ ଆସିଛି।
ଭାଇ, ଆର ବର୍ଷ ତୁଳସୀରେ ପିୟୁଷ ନଥିବେ, ଆପଣ ତୁଳସୀକୁ ଆସିବେ?
ହଁ, ଆଉ ସୂର୍ଯ୍ୟ ମନ୍ଦିର ଯିବେ ଆଉ ଗୋଟେ ପାର୍ଟିକୁ, ଆଗରୁ କହିଦେଇଛନ୍ତି ଫେସବୁକରେ ସୂର୍ଯ୍ୟ ମନ୍ଦିରକୁ।
ନା, ତୁଳସୀରେ ପିୟୁଷ ନଥିବେ, ସୂର୍ଯ୍ୟ ମନ୍ଦିର?
ପିୟୁଷ ଯୋଉଠି ଯିବ ମୁଁ ସେଠି ଯିବି।
ତୁଳସୀ କେବେ ଆସିବେ?
ନାଇଁ, ତୁଳସୀ କଥା ନାଇଁ, ପିୟୁଷ ଯୋଉଠି ଯିବ, ରାଣୀ ପଣ୍ଡା ଯୋଉଠି ଯିବ, ଜୟଦେବ ପଣ୍ଡା କୋଉଠି ଯିବ, ଷ୍ଟାର ମାନ ଯୋଉଠି ଯିବ ଆମେ ସେଠି ଯିବୁ। ଆମେ ସେ ଯାତ୍ରା ପାର୍ଟି ଦେଖୁନୁ, ଷ୍ଟାର ପାର୍ଟି ଆମେ ଯାଉଛୁ। ଆମେ ବ୍ରହ୍ମପୁର ଆସିବୁ ସୁଦୂର ଦିନ ଯାକ ଯାଉଛୁ ଏଇଠୁ।
ବ୍ରହ୍ମପୁରରୁ ଆସିଛନ୍ତି ପିୟୁଷ ଭାଇଙ୍କୁ ଦେଖିବା ପାଇଁ। ଭାଇ, ଆପଣ କାହାକୁ ଦେଖିବା ପାଇଁ ଆସିଛନ୍ତି?
ପିୟୁଷ ଭାଇ ଆଉ ଯାତ୍ରା ତୁଳସୀ ଗଣନାଟ୍ୟଙ୍କ ପାଇଁ।
ଆରଥର ପିୟୁଷ ଭାଇ ତୁଳସୀରେ ନଥିବେ, ଆପଣ କୁଆଡେ ଯିବେ?
ନାଇଁ, ଆମର ବର୍ଷେ ଯୁଆଡ଼େ ଛତା ଯୁଆଡ଼େ, ସେମିତି ବର୍ଷା ଯୁଆଡ଼େ ହବ ଛତା ସିଆଡ଼େ ଯିବ। ବର୍ତ୍ତମାନ ରାଣୀ ପଣ୍ଡା ହାଇଲାଇଟ୍ ହେଇଯାଇଥିଲେ, ବର୍ତ୍ତମାନ ହାଇଲାଇଟ୍ରେ ଚାଲିଛି ଆମର ତୁଳସୀ ଗଣନାଟ୍ୟ, ଯୋଉଟାକି ପିୟୁଷ ଭାଇଙ୍କ ପାଇଁ ପୁରା ଭିଡ଼ ଲାଗିଛି। ତ ସେଇଥିପାଇଁ ଯିବୁ। ନେକ୍ସଟ ଟାଇମ୍ ପିୟୁଷ ଭାଇ ବି ଯୋଉଠିକି ଯିବେ ସେଠିକି ଯିବୁ। ଆପଣ ଯୋଉଠି ହାଇଲାଇଟ୍ ହେବ ଆମେ ସେଇଠିକି ଯିବୁ।
ତୁଳସୀ କେବେ ଆସିବେ?
ନାଇଁ, ତୁଳସୀକି ଆସିବୁ, ପିୟୁଷ ଭାଇ ଥିବେ ଯଦି ତୁଳସୀକି ଆସିବୁ, ନହେଲେ ପିୟୁଷ ଭାଇ ଅନ୍ୟ ପାର୍ଟିକି ଯାଇଥିବେ ଯଦି ଅନ୍ୟ ପାର୍ଟିକୁ ଆସିବୁ।
ଯଦି ପିୟୁଷ ଭାଇ ତୁଳସୀରେ ନଥିବେ, ଆପଣ ଆସିବେନି ତୁଳସୀ?
ନାଇଁ, ତୁଳସୀ ଗଣନାଟ୍ୟକୁ ଆଉ ଆସିବୁନି। ନେକ୍ସଟ ଭାଇ ଯୋଉଠିକି ଯାଇଥିବେ ସେଇଠିକି ଯିବୁ। ଭାଇଙ୍କ ପାଇଁ ଆସିଛୁ ବର୍ତ୍ତମାନ, ଖୋଲା ଖୋଲି କହିବାକୁ ଗଲେ ଭାଇଙ୍କ ପାଇଁ ଆସିଛୁ ଆଜି।
ପିୟୁଷ ଭାଇ ଯୋଉଠି ଥିବେ ଆପଣ ସେଇଠି ରହିବେ?
ହଁ, ପିୟୁଷ ଭାଇଙ୍କ ପାଇଁ।
ପିୟୁଷ ଭାଇ ଯୋଉ ପାର୍ଟି?
ଦିଟାରୁ ଆସିକି ବର୍ତ୍ତମାନ ପଡ଼ିଆ ବୁଲିକି ବର୍ତ୍ତମାନ ଲାଇନ୍ ଲଗେଇଲୁ। ଏବେ ଆସିକି 2ଟାରୁ ଆସିକି ରହିଲାଣୁ। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଲୁଗାଁ ଚିଲିକାରୁ ଆସିଛୁ।
ଏତେ ପାଗଳ ଆପଣ ପିୟୁଷ ଭାଇ?
ହଁ, ପିୟୁଷ ଭାଇଙ୍କ ପାଇଁ।
କାହିଁକି ଆପଣ
ତାଙ୍କ ଆକ୍ଟିଂଟା ବହୁତ ଭଲ ଲାଗେ ମତେ।
କୋଉ acting ଟା, ତାଙ୍କ ନାଟକ ଦେଖିଛନ୍ତି?
ହଁ, ବହୁତ ବହୁତ ଥର ୟୁଟ୍ୟୁବରେ ଦେଖୁଛୁ, ଆଉ ବହୁତ ଥର ୟୁଟ୍ୟୁବରେ ଦେଖିଛୁ ତାଙ୍କୁ। ତ ତାଙ୍କର ନାଟକ, ତାଙ୍କର ସଂଳାପଟା, ତାଙ୍କ ଡାଇଲଗଟା, ତାଙ୍କ ଆକ୍ସନଟା, ଭିଲେନ ଡାଇଲଗଟା ପୁରା କମେଡି ଟାଇପର କହୁଛନ୍ତି, ତ ସେଇଟା ବହୁତ ଭଲ ଲାଗୁଛି।
ଆଚ୍ଛା ଭାଇ, ଆରଥର ଅଧା ରାତିର
ଭାଇଙ୍କର ହାଇଲାଇଟ୍ ହେଇଛି ଯୋଉଟା ତାଙ୍କ ମାକୁ ବାଡେଇଛନ୍ତି, ପୁରା ନ୍ୟାଚୁରାଲ ଷ୍ଟାଇଲରେ ପୁରା ବାଡେଇଛନ୍ତି, ଯୋଉଟା କି ସେ ଚେୟାର ମିଙ୍ଗିଆରେ ହାଇଲାଇଟ୍ ହେଇଥିଲା ନେକ୍ସଟ ବର୍ଷରେ। ସେଇଟା ବହୁତ ଦେଖିବାକୁ ଲୋକଙ୍କର ଭିଡ଼ ହେଇଛି।
ଏଇ ଯୋଉ ମାଙ୍କୁ ବାଡେଇବାଟା ଆରଥର ନଥିବ, ଅଧା ରାତିର ସାଥୀ ଆରଥର ନଥିବ।
ନାଇଁ, ଆର ଥରକୁ ନଥାଉ, କିନ୍ତୁ ପିୟୁଷ ଭାଇଙ୍କ ଆକ୍ଟିଂଟା ପୁରା ମାଇଣ୍ଡ ବ୍ଲୋଇଂ। ତ ପିୟୁଷ ଭାଇଙ୍କ ପାଇଁ ଆଜି ଭିଡ଼ ହେଇଛି, ପିୟୁଷ ଭାଇଙ୍କ ପାଇଁ ଆମେ ଆସୁ।
ଆଉ କିଛି ଦରକାର
ନା, ପିୟୁଷ ଭାଇ ଜିନ୍ଦାବାଦ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୋ ଘର ଭୁବନେଶ୍ୱର। ଆକ୍ଚୁଆଲି ପିୟୁଷ ପାଇଁ ହିଁ ଆସିଛି, ଡ୍ୟୁଟି ଛାଡ଼ିକି ଅଧାରୁ ଆସିଛି।
ଡ୍ୟୁଟି ଛାଡି ଅଧାରୁ ଆସିଛନ୍ତି?
ଅଧାରୁ ଆସିଛି। ପଇସା ଦରକାର ନାହିଁ ଏଠି, ଗୋଟେ ଦିନ ତ ଏନ୍ଜୟ ଦରକାର ନା, ସାରା ବର୍ଷ ତ ଏନ୍ଜୟ କରୁଛେ, ଡ୍ୟୁଟି କରୁଛେ।
ସେ ଯେମିତି କହିଲେ କି ପିୟୁଷ ଭାଇ ଯୋଉ ପାର୍ଟିକୁ ଯିବେ ଆମେ ସେଇ ପାର୍ଟିକୁ ଯିବୁ।
ଆକ୍ଚୁଆଲି ପିୟୁଷର ଡାଇଲଗ ଆଉ ପିୟୁଷର ଷ୍ଟାଇଲଟା ଆମକୁ ବହୁତ ଭଲ ଲାଗେ।
ତ ଆପଣଙ୍କୁ ଲାଗୁନି ଯେ ଏଟା ତୁଳସୀ ପିୟୁଷକୁ ହରେଇଲେ ଆପଣଙ୍କୁ ବି ହରେଇଦବ ଆପଣମାନଙ୍କୁ?
ତୁଳସୀ ଯୋଉ ନାହିଁ, ଯୋଉଠି ଆମକୁ
ହରେଇବ ନାହିଁ, ପିୟୁଷ ଭାଇ ଯୋଉଠି ଆମେ ତ ସେଇଠି, ଆମକୁ କାହିଁ ହରେଇବେ? ସେମିତି କିଛି ନାହିଁ। ପିୟୁଷ ଭାଇ ଯୋଉଠି ସାରା ଲୋକ ଉପରେ ସେଇଠି। ବର୍ତ୍ତମାନ ସମସ୍ତିକି ଆପଣ ବାଇଟ୍ ନେଇକି ପୁଛିପାରିବେ, ସମସ୍ତେ ହିଁ କହିବେ ପିୟୁଷ ଭାଇ ପାଇଁ ଆସିଛି।
ସମସ୍ତେ ଆସନ୍ତି ପିୟୁଷ ପାଇଁ ସମସ୍ତେ।
ରାନୀ ଦିଦିଙ୍କ ପରେ ବର୍ତ୍ତମାନ ଯଦି ମାର୍କେଟ ଘାଣ୍ଟୁଛନ୍ତି, ପିୟୁଷ ଭାଇ ହିଁ ଘାଣ୍ଟୁଛନ୍ତି।
ଗୋଟିଏ ପାର୍ଟିରେ ଯଦି ରାନୀ ଦିଦି ପିୟୁଷ ଭାଇ ରହିଲେ?
ହାଇଲାଇଟ୍, ପୁରା ବହି ଜଳିବ, ପୁରା ବହି ଜଳିବ। ଭାଇ ଦିଦି ରହିବ, ବହି ଜଳିବ ପୁରା।
ଆଚ୍ଛା, ଆପଣ ଦେଖିବା ପାଇଁ ଚାହୁଁଛନ୍ତି ରାଣୀ ଦିଦି ଆଉ ପିୟୁଷ ଭାଇଙ୍କୁ ଏକାଠି?
ହଁ, ଏକାଠି।
କୋଉ କୋଉ ରୋଲରେ ଦେଖିବେ ଆପଣ?
ଯେ ଭାଇ ଭଉଣୀ ରୋଲରେ ଦେଖିବାକୁ ଚାହିଁବି। ପିୟୁଷ ଭାଇ ଭାଇ ରୋଲରେ ନେଇକି ଆଉ ଦିଦି ଆମର ରାନୀ ଦିଦି ତାଙ୍କ ଭଉଣୀ ହିସାବରେ ରହିବେ।
ଆଉ କିଛି ରୋଲରେ ଦେଖିବେ?
ହବ, ଯୋଉ ରୋଲ କରିବେ ପୁରା ହାଇଲାଇଟ୍ ବା କହିଲି ଆପଣଙ୍କୁ, ପୁରା ଲାଷ୍ଟ, ପୁରା ଫାଷ୍ଟ ଲାଷ୍ଟ ଯୋଉ ସିନ୍ କରିବେ ତାଙ୍କର ହାଇଲାଇଟ୍।
ପିୟୁଷ ଭାଇ।
ପିୟୂଷ ଭାଇ ଜିନ୍ଦାବାଦ। ରାନୀ ଦିଦି ବି ଦେଖୁଥିବେ ଯଦି କହିବେ ରାନୀ ଦିଦିଙ୍କ ପାଇଁ। ରାନୀ ଦିଦିଙ୍କ ଅପେରା ବି ସମସ୍ତେ ଦେଖିଛନ୍ତି। ଏବେ ରାନୀ ଦିଦି ପଳେଇଲେ ତ ପିୟୂଷ ଭାଇଙ୍କୁ ଦେଖିବାକୁ ସମସ୍ତେ ଆସିବେ।
ଇଏ ତ ଭାଷା କହୁଛନ୍ତି, ଆପଣ କାହିଁକି ଏତେ ଭଲ?
ଭାଷା କହୁନାହାନ୍ତି, ଭାଷା ତାଙ୍କୁ କହୁଛନ୍ତି ବୋଲି ସେ ରିପ୍ଲାଏ ଦଉଛନ୍ତି। ଏବେ ତ ପୁରା ଦର୍ଶକଙ୍କ କଥା ଶୁଣିକି ସେ ଭାଷା ଛାଡ଼ି ଦେଇଛନ୍ତି। ଏବେ ଜଣେ ତାଙ୍କୁ ଗାଳି କରିଥିଲେ, ଭିଡ଼ିଓରେ ଭାଇରାଲ କରି ପଠେଇଥିଲେ। ଦିଦି ପୁରା ଭିଡ଼ିଓ ପୋଷ୍ଟ କଲେ, କହିଲେ କି ଓଡ଼ିଶାବାସୀ ତମେ କୁହ ମୁଁ ଆକୁ କ'ଣ ଜବାବ ଦେବି। ଗାଳି ବନ୍ଦ କରିଦେଇଛନ୍ତି ଦିଦି। ଦିଦି ସେ ଯେତେ ଭାଷା କହିଲେ ବି ଲୋକ ସେ ତାଙ୍କର 100% ଇନକମରୁ 40%, 50% ଲୋକଙ୍କୁ ଦାନ କରୁଛନ୍ତି। ସେଇଟା ହଉଛି ଦିଦିଙ୍କର ମହାନତା। ତ ସେଥିପାଇଁ ରାନୀ ଦିଦି ଜିନ୍ଦାବାଦ, ପିୟୂଷ ଭାଇ ଜିନ୍ଦାବାଦ।
ଆଚ୍ଛା ଭାଇ, ରାଣୀ ଦିଦି ଆଉ ପିୟୂଷ ଭାଇର ଯଦି ରାଣୀ ଦିଦି ପିୟୂଷ ଭାଇର ଯଦି କେବେ ଝଗଡା ହୁଏ ତ?
ଝଗଡ଼ା କେବେ ବି ହବନି। ସେ ଦି ଜଣ ଭାଇ ଭଉଣୀ, ରାକ୍ଷୀ ବନ୍ଧା ବନ୍ଧି ସରିଛି ତାଙ୍କର, ସରିଛି ତାଙ୍କର। ଆଉ ସେ ଝଗଡ଼ା ହବନି କେବେ ବି। ହଁ, ସରିଛି, ହଁ, ସରିଛି ସବୁ କିଛି। ଦିଦିଙ୍କର ଭାଇଙ୍କର କଥାବାର୍ତ୍ତା ବି ସବୁ ସରିଛି।
ଆଉ ଗୋଟେ ପାର୍ଟି, ଆଉ ଗୋଟେ ଥର ଆଇବେ, ଗୋଟେ ପାର୍ଟିରେ ଆଇବେ।
ଆଚ୍ଛା ଭାଇ, ପିୟୂଷ ଭାଇଙ୍କର କୋଉ ଡାଇଲଗ ଆପଣ?
ପିୟୂଷ ଭାଇଙ୍କର ଯୋଉ ଆମର କମେଡି ଟାଇପରେ ଯେତେବେଳେ ଭିଲିଆନ ରୋଲ କରୁଛନ୍ତି, ନେଗେଟିଭ ରୋଲ କରୁଛନ୍ତି, ଯେତେବେଳେ କମେଡି ରୋଲ ଟାଇପର ଭିଲିଆନ ଟା କରୁଛନ୍ତି ନା ଡାଇଲଗଟା, ସେଇଟା ବହୁତ ଭଲ ଲାଗୁଛି।
ଆପଣ ଜାଣିଛନ୍ତି ପିୟୂଷ ଭାଇଙ୍କୁ ବ୍ୟାଡ ବୟ ବୋଲି କୁହାଯାଏ?
ହଁ।
ତ ସିଏ ବ୍ୟାଡ ବୟ କୁ
ପୋଲିସ ଚାକିରି ଛାଡିକି ଆସିଛନ୍ତି ନା।
ଗୁଡ ବୟ ନାଇଁ ନା, ସବୁ ବ୍ୟାଡ ବୟ।
ଯଦି ନାଇଁ, ମଣିଷ ହିସାବରେ ସେ ଗୁଡ ବୟ, ତାଙ୍କୁ ବ୍ୟାଡ ବୟ ନା ପସନ୍ଦ ଲାଗେ ତାଙ୍କୁ ଲୋକଙ୍କ।
କଥା କୁହନ୍ତୁ, ସିଏ ବ୍ୟାଡ ବୟ, ଇଏ ଭାଷା କୁହନ୍ତୁ, ତ ଆପଣଙ୍କୁ ଭଲ କାହିଁକି ଲାଗେ?
ନାଇଁ, ଭଲ ଲାଗୁଛି। ଉପରେ ଉପରେ ଲୋକ ସେଇଟା ଦେଖୁଛନ୍ତି, ଭିତରେ କିନ୍ତୁ ତାଙ୍କର ହଉଛି ସେଇଟା ଭଲ ଭଲ। ତାଙ୍କର ମଣିଷ ସହିତ ବୁଲିବାଟା, ମଣିଷର ଭଲ ମନ୍ଦ ବୁଝିବାଟା ଦି ଜଣ ଯାକର ସେମ୍। ଆଉ ରାନୀ ଦିଦିଙ୍କ କଥା କହିବା ତ ନ ସରିବ। ସେ ଏମିତି ପୁରା ମହାନ ମୁଖ୍ୟମନ୍ତ୍ରୀ ହେବେ ଯଦି ସେ ଜିତିବେ, ପୁରା ପୁରା ଜିତିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା।
ଭାଇ, ଆପଣ ମାନେ କାହାକୁ ଦେଖିବା ପାଇଁ?
ଭାଇ, ପିୟୂଷ ପାଇଁ ପୁରା ଆମେ ଆସିଛୁ ପୁରା ଭାଇ। ପିୟୂଷ ଭାଇ ଅଛି ତ ମୋର ଆମେ ସବୁ ଅଛି। କାହିଁକି ନା ବହୁତ ଭଲ ଲାଗେ କଣ ତାଙ୍କର ଡାଇଲଗ, ତାଙ୍କର ସବୁ କିଛି ଆମକୁ ବହୁତ ଭଲ ଲାଗେ ଆଜ୍ଞା।
ସିଏ କୋଉ ରୋଲ ରେ ଆପଣଙ୍କୁ ବେଶୀ ଭଲ ଲାଗନ୍ତି, ହିରୋ?
ଅଧା ରାତିରେ ନା, ଗୁଣ୍ଡା ତ ଠିକ କଥା, ଭାଇ ଯାହା କହିଲେ ଠିକ କଥା। ହେଲେ ଗୁଣ୍ଡା ବହୁତ ଭଲ ଲାଗେ ତାଙ୍କ ଡାଇଲଗ ଟା, କାହିଁକି ନା ଅଧା ରାତିର ସାଥିର ଯୋଉଟା ମା ବାବାଙ୍କୁ ଯୋଉଟା କହିବା କଥା, ଆମେ ଯାହା ବି ଦେଖୁଛୁ ସେଟା ବହୁତ ରିଏଲି କରୁଛନ୍ତି, ସେଟା ନ୍ୟାଚୁରାଲ ଯୋଉଟା ଯାହା ବି କରୁଛନ୍ତି, କାହିଁକିନା ଆମକୁ ଦେଖିବାକୁ ପସନ୍ଦ ଲାଗୁଛି।
ସିନ୍ ଟା ତ ପୁରା ଲାଷ୍ଟ କୁ, ଆପଣ ସେଇ ସିନ୍ ପାଇଁ ଆସୁଛନ୍ତି?
ନାଇଁ, ସେ ସିନ୍ ପାଇଁ ନୁହେଁ, କାହିଁକିନା ପିୟୂଷ ଭାଇ ପାଇଁ ଆମେ ଆସୁଛୁ। ପିୟୂଷ ଭାଇଙ୍କର ଡାଇଲଗ ଫାଷ୍ଟରୁ ଯୋଉ ନାଚ ଆଉ ପିୟୂଷ ଭାଇଙ୍କର ଯୋଉ ଡାଇଲଗ, ଗୀତ ଯାହା ବି ହଉ, ସେଇଟା ତାଙ୍କୁ ଆମକୁ ବହୁତ ଭଲ ଲାଗେ।
ତାଙ୍କ ସହିତ କୋଉ ହିରୋଇନ ଆପଣଙ୍କୁ
ପସନ୍ଦ ତ ସେମିତି କହିବାକୁ ଗଲେ ଯୋଉ ତାଙ୍କ ନାଁ ଜାଣିନି, ଓଇ ଫାଷ୍ଟ ଆଜ୍ଞା।
ପିୟୂଷ ଭାଇ ପାଇଁ ସବୁ ହିରୋଇନ ଫିଟ୍।
ହଁ, ପିୟୂଷ, ହଁ।
ପିୟୂଷ ଭାଇ ପାଇଁ ସବୁ ହିରୋଇନ ଫିଟ୍। ତାଙ୍କରି ପାଇଁ କିଛି ନା କାଟେଗୋରୀ କିଛି ନାହିଁ। ତାଙ୍କରି ସହିତ ଯିଏ ଯିଏ ଯୋଡି ହବ, ସେ ପିୟୂଷ ଭାଇଙ୍କ ପାଇଁ ହିଟ୍ ହବ।
ରୋମାନ୍ସ ତ ଯାହା ସତ କରନ୍ତୁ, ସେ ବହୁତ ବଢିଆ ଭାଇ କରନ୍ତି। ମାନେ ଏଇଟା ରିଏଲି ଲାଗେ ପିୟୂଷ ଭାଇ ଆକ୍ଟିଂ ମତେ ବହୁତ ଭଲ ଲାଗେ। ଏଇଟା ହେଲା ଆମ ରିଏଲି ବର୍ଷ। ନାଇଁ, ତୁଳସୀ ଛାଡ଼ିଦେଲେ ତ ଆମେ ସେଇଠି।
ଆମେ ସେଇଠି ଯିବୁ।
ଏଇଟା ରିଏଲି କଥା, ଯୋଉଠି ଭାଇ ଯିବ ଆମେ ସେଇଠି ଯିବୁ। ନାଇଁ, ପିୟୂଷ ବିନା ଚାଲିବ ସେଇଆ, ହେଲେ ପିୟୂଷ ଯୋଉଠି ଅଛି ଆମେ ସେଇଠି।
ମ୍ୟାଡାମ, ତୁଳସୀ ପିୟୂଷ ବିନା ଚାଲିବ ନ ଚାଲିବ ସେଇଥିରେ ଲେନା ଦେନା କିଛି ନାହିଁ। ପିୟୂଷ ଭାଇ ଯୋଉଠି ଗଲେ, ସେ ରଙ୍ଗମହଲ ଯାଆନ୍ତୁ, ଗୌରୀ ଯାଆନ୍ତୁ, ଯୋଉଠି ଯାଆନ୍ତୁ, ପିୟୂଷ ଭାଇ ପାଇଁ ଆମେ ରେଡି।
ସିରିୟସଲି ଏଇଟା ମ୍ୟାଡାମ, ସତରେ ସିରିୟସଲି।
ଲୋକମାନଙ୍କର କ୍ରେଜ କେବଳ ପିୟୂଷ ଭାଇ ଆଉ ରାଣୀ ଦିଦିଙ୍କ ପାଇଁ। ଫାର୍ଷ୍ଟ ପେଜରେ ରାଣୀ ଦିଦିଙ୍କୁ ଦେଖିଲେ, ଏବେ ପିୟୂଷ ଭାଇଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଯାହାକୁ ପଚାରିଲେ ତା ପାଟିରୁ ବାହାରୁଛି ଯେ ପିୟୂଷ ଭାଇଙ୍କୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ପିୟୂଷ ଭାଇ ଜିନ୍ଦାବାଦ ନାଁରେ ଖଣ୍ଡଗିରି ଏବେ କମ୍ପୁଛି, କାହିଁକି ନା ଆଉ ଶୁଣିବାକୁ ମିଳିବ ନାହିଁ ଅଧା ରାତିର ସାଥିର ସେଇ ଡାଇଲଗ। ଆଉ ପିୟୂଷ ଭାଇଙ୍କୁ ବୋଧ ହୁଏ ଆଗ ବର୍ଷ ତୁଳସୀରେ ମଧ୍ୟ ଦେଖିବାକୁ ମିଳିବନି। ଆଶା କରୁଛି ଆପଣମାନେ ଯାତ୍ରାକୁ ଏତିକି ମାତ୍ରାରେ ଭଲ ପାଇବା ଦେବେ। ଗୋଟିଏ ପଟେ ପୁଅ ପିଲାମାନଙ୍କର ଭିଡ଼ ଲାଗିଥିବା ବେଳେ ଆଉ ଗୋଟେ ସ୍ତ୍ରୀ ଲୋକମାନଙ୍କର ଭିଡ଼ ଲାଗିଛି, ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡାମ, ଆପଣ କୋଉ ଯାତ୍ରା
ତୁଳସୀ ଗଣନାଟ୍ୟ।
କାହିଁକି ଦେଖିବା ପାଇଁ ଆସିଛନ୍ତି? ପିୟୂଷ ତ୍ରିପାଠୀଙ୍କ ପାଇଁ?
ପିୟୂଷ।
ପିୟୂଷ ପାଇଁ ଭଲ ରୋଲ କରେ ଆଉ।
ଆପଣଙ୍କର ପୁଅ ବୟସର ହବ କି କଣ? ଆପଣ ଯଦି ଆଶୀର୍ବାଦ ଦେବାକୁ ଚାହିଁବେ କି କଣ?
ସେ ମୋ ଭାଇ ଭଳିଆ ହବ ଆଉ।
ମାଉସୀ, ଆପଣ କୋଉ ଯାତ୍ରା ଦେଖିବେ?
ପିୟୂଷର। ଆଉ ପିୟୂଷ ଯେକୌଣସି ଯାତ୍ରା କରେ ତାକୁ ଦେଖିବୁ, ଭଲ ଲାଗେ ତାକୁ। ତା କ୍ୟାରେକ୍ଟରଟା ଭଲ ଲାଗେ। ଆଉ ବୋଉକୁ ବାଡ଼ାଇ ବୋଲି ବେଶ ଭଲ ଲାଗେ।
ବୋଉ ବାଡ଼େଇ ଭଲ ଲାଗେ? ଆପଣ ତ ନିଜେ ଗୋଟେ ବୋଉ।
ବାସ୍, ବାଡ଼େଇବାରେ ତାର ମମତାଟା ଅଛି ନା।
ବାଡ଼େଇ ସାରିଲା ପରେ ସ୍ୱୀକାର କରିଛି ସିଏ, ଆଉ ଭଲ ଲାଗିବ ନାହିଁ କେମିତି?
ଆପଣଙ୍କୁ ଯଦି ଆପଣଙ୍କ ପୁଅ ବାଡେଇଲେ ଆପଣଙ୍କୁ ଭଲ ଲାଗିବ?
ପଛରେ ଯୋଉ ସ୍ୱୀକାର କରିବ, ବହୁତ ଭଲ ଲାଗିବ। ହଁ।
ସେଇଥିପାଇଁ ଆପଣ ଆସନ୍ତି?
ଆସୁଛନ୍ତି, ହଁ। ପ୍ରଥମେ ବାଡ଼ଉଛି ନା, ପରେ ସ୍ୱୀକାର କରୁଛୁ। ହଁ, ଏଥିପାଇଁ ଆମେ ଭଲ ଲାଗେ ଆଉ।
ଆଚ୍ଛା, ପିୟୁଷ ଯଦି ନଥିବେ?
ନା, କିଏ ଆସିବ ଆଉ? ପିୟୁଷ ନଥିଲେ ଆମେ ଆସିବୁ ନାହିଁ।
ପିୟୁଷ ନଥିଲେ ଆପଣ ଆସିବେନି? ସେଇ ବୋଉକୁ ମାରିବା ଦେଖିବେ?
ହଁ, ସେଇ ସିନ୍ଟା ତ ସବୁବେଳେ କାହିଁ ହଉଛି 7 ରାତି 8 ରାତି।
ଆଚ୍ଛା, ମାଉସୀ, ଏଇ ନାଟକ ଆର ବର୍ଷ ଆଉ ଦେଖିବାକୁ ମିଳିବନି, ଅଧା ରାତିର ସାଥୀ ଆଜିଠୁ।
ନାଇଁ, ଆର ବର୍ଷ ହେଇଥିଲା, ଆମେ ଆସିଥିଲୁ।
ନେକ୍ସଟ ବର୍ଷ, ଆଗକୁ ଆସୁଥିବା ବର୍ଷ।
ହେଲେ ବି ଆସିବୁ।
ଯଦି ଅଧା ରାତିର ସାଥୀ ନହେଲା ତ?
ନହେଲେ ତ ଯୋଉଟା ପିୟୁଷ ଥବ ସେଇଟା ଆସିବ। ପିୟୁଷ ଦରକାର।
ଆଚ୍ଛା, କିଛି କହିବାକୁ ଚାହିଁବେ?
ତାଙ୍କୁ କଣ କରିବୁ, ଆଶୀର୍ବାଦଟା ଦବୁ, ଆଉ କଣ କହିବୁ? ଯାହା କହିବୁ ଆମେ ଆଶୀର୍ବାଦଟା ଦବୁ।
ଆଚ୍ଛା, ଆପଣ ରାଣୀ ପଣ୍ଡାଙ୍କ ଯାତ୍ରା ଦେଖିଲେ?
ତାଙ୍କ ନାଁ କୁହନ୍ତୁ ନାହିଁ। ନାଇଁ, ସେ ବହୁତ ଭଦ୍ର, କିନ୍ତୁ ତାଙ୍କ ବଚନଟା ଅଭଦ୍ର, ଅଭଦ୍ର।
କାହିଁ ଯେ
କାହିଁକି ସେ ଅଭଦ୍ର କହିକି କହୁଛନ୍ତି ଆମେ ଜାଣିପାରୁନୁ।
ସିଏ ଏବେ ସମାଜ ସେବା କରୁଛନ୍ତି।
ସେବା କଣ ଅଭଦ୍ର କହିଲେ ହବ? ଶିକ୍ଷିତରେ ଭଦ୍ରରେ କହିଲେ ଆମେ ବୁଝିପାରିବୁ ନାହିଁ।
ଲୋକ କହୁଛନ୍ତି ସେ ଭିତରୁ
କହିବା କଥା ସେ କରିଦେଲେ ସେଇଆ। ଲୋକ କହିଲେ ଅଭଦ୍ର, ସେ କହିଲେ ବଚନ ବି ଅଭଦ୍ର।
ତାଙ୍କୁ ତାହେଲେ ଭଦ୍ରାମି ଶିଖିବା ଦରକାର।
ଭଦ୍ରାମିଟା ଶିଖିବା ଦରକାର। ସିଏ କିଏ ତାଙ୍କୁ ଖରାପ କହିଲା? ସିଏ ଭଦ୍ରାମିରେ ବୁଝେଇ ଦଉନାହାନ୍ତି। ଓଡ଼ିଆ ଯିଏ କହୁଛି ତାକୁ କଣ ଇଂଲିଶରେ ଜଣେ ବୁଝେଇ ପାରୁନାହାନ୍ତି? ସିଏ ତାକୁ ସେଇଆ କରିବି ଶିଖେଇ ଦଉନା, ବୁଝେଇ ଦଉନା। କଣ କହିବେ? ଭାଷାଟା ବନ୍ଦ କରନ୍ତୁ। ମାତୃଭାଷା ବୋଲି ପୁରା ଏକାଥରେ କଞ୍ଚା ଭାଷା, ଯେମିତି ଗଛରୁ ଫଳ ତୋଳିଲା ଭଳିଆ ଭାଷା। ଧର ସିଏ ଯେତେବେଳେ କହୁଛନ୍ତି, ଆମ ଘରେ ବି ଗୋଟେ ପୁଅ ଥିବ, କେମିତି ଲାଗିବ ଆମକୁ? ତାଙ୍କୁ କିଏ ଚିଡେଇଲା? ଦର୍ଶକ କଣ ଚିଡେଇଛନ୍ତି? କିଏ 4-8 ଜଣ ଚିଡେଇ ଦେବେ, 400 କୋଟି ଚିଡେଇଛନ୍ତି। ଆଉ ତାହେଲେ ସେ ୱାର୍ଡଟା ନ କହିକି ପୁରୁଣା ମାନେ ନାଇଁ, ମୁଁ 10ଟା ନା 15ଟା ମନ୍ତ୍ରୀ ଦେଖିଲିଣି। ଦେଖିଛି।
କଣ ଲାଗୁଛି, ଆଜିକାଲିକା ଯୋଉ ଆସିଛନ୍ତି ଅଭିନେତା ଅଭିନେତ୍ରୀ, ସେ ଦୈତାରୀ ପଣ୍ଡା କାଟୁଛନ୍ତି?
ନାଇଁ, ଦୈତାରୀ ପଣ୍ଡା କାଟି ପାରିବେନି ନା।
ସମାଜ ପୁଅ କୁଆଡେ ଆସିଛୁ ଯାତ୍ରା ଦେଖିବା ପାଇଁ?
କହୁନୁ, କହ,
ପିୟୁଷ ଭାଇକି ଦେଖିବାକୁ ଆଇଛୁ, ପିୟୁଷ ଭାଇକି।
ପିୟୁଷ ଭାଇକି ଦେଖିବାକୁ କହୁନୁ, ଲାଜ କରୁଛୁ।
ଆମେ ଆସିଛୁ ପିୟୁଷ ଭାଇକି ଦେଖିବା ପାଇଁ। ଆସନ୍ତା ବର୍ଷରେ ଏଇ ନାଟକ କରିଥିଲା, ଏ ବର୍ଷରେ ବି ଏଇ ନାଟକ କରୁଛି। ତାଙ୍କ ପାଇଁ, ଲୋକ ପାଇଁ, ଲୋକଙ୍କର ଯେତିକି ଭଲ ପାଇବା ଅଛି, ସେଇ ହିସାବରେ ଲୋକ ଆସିଛନ୍ତି।
ଆସେ ତ ଶେଷ ଆଜି, ଆଉ ଆର ବର୍ଷ ଆଉ ସେଥିପାଇଁ ପିୟୁଷକୁ ଦେଖିବା ପାଇଁ ଆସିଛୁ। ଆଉ ସିଏ ପୁରା ହିରୋ, ପୁରା ମାନେ ତୁଳସୀରେ ପରଫେକ୍ଟ ହିରୋ ସିଏ ହେଲା, ସେଥିପାଇଁ ଦେଖିବାକୁ ଆସିବେ ସିଏ। ବୋଉକୁ ପିଉସୀ ଦିଟା ଯାକୁ ଦେଖିବାକୁ ଭଲ ଲାଗେ ହେଲା।
ଲୋକମାନଙ୍କର ଭିଡ଼ ଜମୁଛି ପିୟୁଷକୁ ଦେଖିବା ପାଇଁ। ଆଶା କରୁଛି ଏତିକି ଭିଡ଼ ଆର ବର୍ଷ ମଧ୍ୟ ପିୟୁଷକୁ ଦେଖିବା ପାଇଁ ମିଳିବ। ଖଣ୍ଡଗିରି ଏବେ ଖାଁ ଖାଁ ଲାଗିବ, କାହିଁକି ନା ଏବେ ସରୁଛି ଯାତ୍ରା। ଆଶା କରୁଛି ଆପଣ ଆଗାମୀ ବର୍ଷକୁ ଅପେକ୍ଷା କରିବେ ଆଉ ଖଣ୍ଡଗିରି ଯାତ୍ରାରେ ଏତିକି ଭିଡ଼ ଲାଗିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।